ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟା ସେଇ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ମଧ୍ୟ ନବୋଦୟ ପରୀକ୍ଷା ଦେଇଛନ୍ତି ଏବଂ ପିଲାଙ୍କ ମନରେ କେବଳ କେବଳ ଦୁଇଟି ପ୍ରଶ୍ନ ହିଁ ଆସୁଛି। ଗୋଟିଏ ହେଉଛି, ସାର୍, ନବୋଦୟର ରେଜଲ୍ଟ କେବେ ଆସିବ ଏବଂ ଦୁଇ ନମ୍ବରରେ, ସାର୍, ଆଡ଼ମିସନ୍ କେବେ ହେବ, ସେଇ ଡେଟ୍ଟା କେତେ? ମୁଁ ଆପଣମାନଙ୍କୁ ଅଫିସିଆଲି ଷ୍ଟେପ୍ ବାଇ ଷ୍ଟେପ୍ proof ସହିତ ଦେଖେଇବି କି ଆପଣଙ୍କର କ'ଣ ନବୋଦୟର ରେଜଲ୍ଟ କେବେ ବାହାରିବ, ଆପଣଙ୍କର ଆଡ଼ମିସନ୍ କେବେ ହେବ, ସବୁକିଛି। ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବେଷ୍ଟ ହିସାବରେ ସବୁକିଛିକୁ ବୁଝିପାରିବେ। ଏବଂ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି ନା ନାହିଁ? ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ PDF ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇ PDFଟା ଆପଣମାନେ ଯେତେବେଳେ ନବୋଦୟର ଅନଲାଇନ୍ ଆପ୍ଲାଏ କଲେ, ସେଇ ଟାଇମ୍ରେ ଆପଣମାନଙ୍କୁ ମିଳିଥିଲା। ଏଇ PDFର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଦେଖିପାରିବେ। ଏଇ ଯେଉଁ PDFକୁ ଆପଣମାନେ ଓପନ୍ କଲା ପରେ 6 ନମ୍ବର ପେଜ୍କୁ ଯିବେ। ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6। 6 ନମ୍ବରରେ ଯେତେବେଳେ ଯିବେ, ଠିକ୍ ଅଛି ନା ନାହିଁ? 6 ନମ୍ବରରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଅଛି 2.3। ଦେଖନ୍ତୁ, 2.3 ଆପଣମାନେ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। 2.3 ଦେଖିପାରୁଥିବେ ସାର୍, କ'ଣ result of the selection test। ଏଇଟା ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝାଉଛି, ଭଲ ହିସାବରେ ଶୁଣନ୍ତୁ ଏବଂ ଏଠି ହିଁ ଆପଣଙ୍କର ଉତ୍ତର ରହିଛି। The result of JNV selection test 2025 is expected to be announced by March. March ମାସରେ ବାହାରିବ ଆପଣଙ୍କର ରେଜଲ୍ଟ, କିନ୍ତୁ ଏଠି ଡେଟ୍ ଲେଖା ହେଇନି। ଡେଟ୍ ମୁଁ ଆପଣମାନଙ୍କୁ କହିଦିଏ, 8ରୁ 20 ଭିତରେ ଆପଣଙ୍କର ଗ୍ୟାରେଣ୍ଟି ବାହାରିବ ସାର୍, ଗ୍ୟାରେଣ୍ଟି। ଏବଂ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଆପଣଙ୍କର ପାଖାପାଖି 15ରେ ବାହାରିବ। 15ରୁ 20 ଭିତରେ ରେଜଲ୍ଟ ବାହାରିବାର ସୁନିଶ୍ଚିତ ଗ୍ୟାରେଣ୍ଟି। ଆପଣମାନେ ଏଟା ମନେ ରଖିଥାନ୍ତୁ, ଠିକ୍ ଅଛି ନା ନାହିଁ? ସବୁ ବର୍ଷ 20 ନହେଲେ 25 ଏମିତି ବାହାରେ, ଠିକ୍ ଅଛି ନା ନାହିଁ? ରୁଲ୍ ଅଛି କି ଆପଣଙ୍କର ଏକ୍ଜାମ୍ ହେଲା 2 ମନ୍ଥ ପରେ ଆପଣଙ୍କର ରେଜଲ୍ଟ ବାହାରିବ। ତ ସେଇ ହିସାବରେ ଯଦି ଆମେ ଦେଖିବା, 15ରୁ 20 ଭିତରେ ରେଜଲ୍ଟ ଆପଣଙ୍କର ଗ୍ୟାରେଣ୍ଟି ବାହାରିବ ସାର୍। ଠିକ୍ ଅଛି ସାର୍, ଗୋଟିଏ ଆପଣଙ୍କର ଉତ୍ତର ମିଳିଗଲା। ଏବଂ ତାପରେ କ'ଣ କହୁଛି ସାର୍? ତାପରେ ଦେଖନ୍ତୁ, ଏତିକି ଏଠି ଇମ୍ପୋର୍ଟାଣ୍ଟ ଥିଲା, ଠିକ୍ ଅଛି ନା ନାହିଁ? ଏବଂ ଆପଣମାନେ ରେଜଲ୍ଟ କେଉଁ କେଉଁଠି ଦେଖିପାରିବେ ସାର୍? ସାର୍, ରେଜଲ୍ଟ ଆପଣମାନେ ଜବାହର ନବୋଦୟ ବିଦ୍ୟାଳୟ, ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟରେ ଯାଇକି ଦେଖିପାରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର DEO ଅଫିସରେ ଦେଖିପାରିବେ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ରେ ଆପଣମାନେ ଏହାର ରେଜଲ୍ଟ ଦେଖିପାରିବେ। କେଉଁ କେଉଁ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି, ପୁରା 80ଟି ପିଲାର ଲିଷ୍ଟ ଗୋଟିଏ ସାଙ୍ଗରେ ଦେଖିପାରିବେ। ନିଜର ରେଜଲ୍ଟ ଆପଣମାନେ ଦେଖିପାରିବେ। ହଁ, ଏବଂ ଯେଉଁମାନେ ମଧ୍ୟ ମାର୍କ ଦେଖିବା ପାଇଁ ଚାହୁଁଛନ୍ତି ନବୋଦୟର, ଦେଖନ୍ତୁ, ଯେତେବେଳେ ରେଜଲ୍ଟ ବାହାରିବ ଆପଣଙ୍କର ମାର୍କ ଦେଖାଯିବନି, ଠିକ୍ ଅଛି ନା ନାହିଁ? କେବଳ କେବଳ ଏତିକି ଲେଖା ହେବ, "କଂଗ୍ରାଚୁଲେସନ୍ସ, you are selected." ବୁଝିପାରିଲେ ନା ନାହିଁ? ଯଦି ସିଲେକ୍ସନ୍ ହେଇଥିବେ ସିଲେକ୍ଟେଡ୍, ଯଦି ସିଲେକ୍ଟେଡ୍ ହେଇନଥିବେ ସିଲେକ୍ଟେଡ୍ ଦେଖେଇବ ନାହିଁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ହେଲେ ସାର୍, ମାର୍କ କେମିତି ଜାଣିପାରିବା? ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ତିଆରି କରିଥିଲି କି ଆପଣମାନେ RTI କରିକି ମାର୍କ ଜାଣିପାରିବେ, ନିଜର OMR seat ମଧ୍ୟ ମଗାଇ ପାରିବେ। ଏହା ଉପରେ ଯଦି ଡିଟେଲ୍ସ ଭିଡ଼ିଓ ଦରକାର ଆପଣମାନଙ୍କୁ, ମୋତେ କହିବେ, ମୁଁ ଆଉ ଥରେ ଆପଣମାନଙ୍କୁ ଡିଟେଲ୍ସରେ ଭିଡ଼ିଓ ନେଇକି ଆସିବି, ଯାହାଦ୍ୱାରା କି ମାର୍କ ଏବଂ କଟ୍ ଅଫ୍ ଆମେ ଅଫିସିଆଲି ଜାଣିପାରିବା। ଠିକ୍ ଅଛି ନା ନାହିଁ ସାର୍? ଠିକ୍ ଅଛି ସାର୍। ଏବେ ସାର୍, ଏଇଟା ତ ଜାଣିଗଲେ କି ଆମର ରେଜଲ୍ଟ କେବେ ବାହାରିବ, କିନ୍ତୁ ଆମର ଆଡ଼ମିସନ୍ କେବେ ହେବ ସାର୍? ଆଡ଼ମିସନ୍ କେବେ ହେବ, ମୁଁ ସେଟା ମଧ୍ୟ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି ନା ନାହିଁ? ଦେଖନ୍ତୁ, ଏଠି ଲେଖା ହେଇଛି, ହଁ, Jawahar Navodaya Vidyalaya concerned will also inform the provisionally selected candidates through SMS on the registered mobile number followed by speed post. ଏମିତିରେ ତ ଆପଣ ରେଜଲ୍ଟ ବାହାରିଲା ପରେ ନିଜେ ବି ଜାଣିପାରିବେ, ନହେଲେ କ'ଣ ନବୋଦୟ ତରଫରୁ ଆପଣମାନଙ୍କୁ ପୋଷ୍ଟ ଅଫିସରେ ମଧ୍ୟ ଆସିବ କିମ୍ବା କଲ୍ ମଧ୍ୟ କରିବେ। ଠିକ୍ ଅଛି ସାର୍। ତାପରେ ଆପଣଙ୍କର ୱେଟିଂ ଫେଟିଂ ଲିଷ୍ଟ ଆସିବ। ଏଠି ଲେଖା ହେଇଛି ଲାଷ୍ଟରେ ଦେଖନ୍ତୁ, "The entire admission process for the session 2025 and 26 will be close list by 31 December." December ପର୍ଯ୍ୟନ୍ତ ଏହାର ପୁରାପୁରି ଆଡ଼ମିସନ୍ ଚାଲିବ, କିନ୍ତୁ ଏତେ ପର୍ଯ୍ୟନ୍ତ ଚାଲିବନି। ମୁଁ ଆପଣମାନଙ୍କର କହିଦିଏ, ମାର୍ଚ୍ଚ ମାସରେ ଯଦି ରେଜଲ୍ଟ ବାହାରିଲା, ଏପ୍ରିଲ ମାସରେ ଆପଣଙ୍କର କ'ଣ ସାର୍, ଏପ୍ରିଲ 1ରୁ ଆପଣଙ୍କର ଆଡ଼ମିସନ୍ ଚାଲୁ ହୋଇଯିବ। ଠିକ୍ ଅଛି ନା ନାହିଁ? ଏପ୍ରିଲ ମାସଟା ପୁରାପୁରି ଆପଣଙ୍କର ଆଡ଼ମିସନ୍ରେ ହିଁ ପଳାଇବ। ଠିକ୍ ଅଛି। ଏବଂ ଯେଉଁମାନେ ଆଡ଼ମିସନ୍ କରିବେ ନାହିଁ, ପରେ ଆପଣଙ୍କର ସେକେଣ୍ଡ ୱେଟିଂ ଲିଷ୍ଟ ବାହାରିବ, ମାନେ ଏପ୍ରିଲରେ ଆପଣଙ୍କର ଆଡ଼ମିସନ୍ ହେବ ହିଁ ହେବ। ଠିକ୍ ଅଛି ନା ନାହିଁ? ଗୋଟିଏ କାମ ସମସ୍ତେ କରିବେ, ଏବେଠୁ ହିଁ ଆପଣମାନେ ଡକୁମେଣ୍ଟସ୍ ଗୁଡ଼ାକ, ଠିକ୍ ଅଛି ସାର୍, ଡକୁମେଣ୍ଟସ୍ ଗୁଡ଼ାକ ରେଡ଼ି କରନ୍ତୁ, ଯାହାର ଯାହାର ମଧ୍ୟ ବହୁତ ବଢ଼ିଆ ମାର୍କ ଆସିଛି। ଏହା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି, ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଆପଣମାନଙ୍କୁ ଏବଂ କେଉଁ କେଉଁ ଡକୁମେଣ୍ଟସ୍ ଗୁଡ଼ାକ ଆପଣଙ୍କୁ ଏବେଠୁ ରେଡ଼ି କରିବା ପାଇଁ ପଡ଼ିବ, ହଁ କି ନାହିଁ? ଏବଂ ଏବେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। Thank you, thank you, thank you all.